ଇଏ ପଡ଼ିଗଲା ଆମର ତଡକା। ମସଲାଟା ପୁରା ବାହାରୁଛି ଆଜି।
ଏଭଳିଆ ତଡକା ହେଇଥିବ ନାନ୍ ତିନି।
ହାଲକା ଟିକେ ଚିପୁଡ଼ି ଦେଲେ ଆମେ ଲେମ୍ବୁ।
ନବା ଏଇଭଳିଆ
ଏଇଟା ବସିଛି ବୋଲି।
ପିଆଜ ଟିକେ।
ହଁ, ଏଇଆକୁ ଆଣିଛନ୍ତି ଏଇ କଲର, ଏଇ ଡିଜାଇନଟା ଆଉ।
ଓ ପ୍ଲେଟ୍ ତଡକା ଆମର ସରିଯାଇଥିଲା, ଇଏ ଆସିଗଲା ଦ୍ୱିତୀୟ ନମ୍ବର ପ୍ଲେଟ୍। ତ ଫ୍ରେଣ୍ଡସ୍, ମସଲାଟା ଦେଖନ୍ତୁ ଆମର ପୁରା ଭଲସେ କଷି ହେଇସାରିଛି, ମାନେ ଉପରକୁ ତେଲ।
ତଡକା ନବ ପିଠା ସହ।
ହ୍ୟାଲୋ my YouTube family, Jay Jagannath, Jay Shriram. Welcome କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ମୋବାଇଲ ଅଛି ଯେଥିରେ ଝାକାସିଆ ଉଦୁଲା ବ୍ଲଗ୍ସରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଆଜିର ନୂଆ ଭିଡ଼ିଓଟା ଆମେ ଷ୍ଟାର୍ଟ କରୁଛୁ ସନ୍ଧ୍ୟାବେଳୁ, ମାନେ 6ଟା ପାଖାପାଖି ହେଇଛି, 6ଟା ହେଇସାରିଲାଣି।
6ଟା ପାଖାପାଖି, 6ଟା ହେଇଗଲାଣି।
ବ୍ୟାକଗ୍ରାଉଣ୍ଡରୁ ଆପଣମାନେ ଘଣ୍ଟ ହୁଳହୁଳିର ସାଉଣ୍ଡ ଶୁଣିପାରୁଥିବେ। ଆଜି ଗୋଟେ ବଢ଼ିଆ ଆଇଟମ୍ଟେ ବନା ହେବ, ସେଟା ଆମେ ଜାଣିନଥିଲୁ ବନା ହେବ ବୋଲି, ମାନେ ହଠାତ୍ ଦିନେ ଗୋଟେ ପ୍ଲାନ୍ ହେଇଗଲା।
ହଠାତ୍ ନା ପ୍ଲାନ୍ ହେଇଗଲା।
ତ ଡେଲି ଆମର ରାତିରେ ଭାତ ହୁଏ, ନହେଲେ ରୁଟି ହୁଏ। ପ୍ରାୟ ଟାଇମ୍ ଭାତ ହୁଏ, ରୁଟି କାଁ ଭାଁ ହୁଏ। ବଟ୍ ଆଜି ଭାତ ନୁହେଁ କି ରୁଟି ନୁହଁ, ଆଜି ହେବ ସ୍ପେଶାଲ ସରୁ ଚକୁଳି, ତା ସହିତ ଭେଜ୍ ତଡକା, ମାନେ ଗୋଟେ ମସ୍ତ କମ୍ବିନେସନ୍ ଆଇଟମ୍ଟେ ହେବ।
ସରୁ ଚକୁଳି।
ତ କେମିତି କ'ଣ ଟେଷ୍ଟ ରହୁଛି, କେମିତି କ'ଣ ବନଉଛୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟା ଲାଇକ୍ କରି ଆଉ ସେୟାର କରିବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ତ ଫ୍ରେଣ୍ଡସ୍, ଏବେକାର ପାଗ କିଛି ଏମିତି ଅଛି, କୋହଲା ପାଗ ଟିକେ ଟିକେ ଅଛି, କିନ୍ତୁ ଗୁଳୁଗୁଳି ପୁରା ଜୋରସୋର ହେଉଛି, ମାନେ ଗରମ ପୁରା ଜୋରସୋର ହେଉଛି। ଆଉ ଆଜିର ସ୍ପେଶାଲ ବୋଉ ହାତ ରନ୍ଧା ତଡକା ପାଇଁ ଚୁଲା ଲାଗିକି ଆମର କଡ଼େଇ ବସିଯାଇଛି। ଆଉ ଇଏ ପଡ଼ିଗଲା ରିଫାଇଣ୍ଡ ଅଏଲ୍। ତେଲରେ ଆମର ଫାଷ୍ଟ ପଡ଼ିଗଲା ପଞ୍ଚ ଫୁଟଣ, ତାପରେ ଆମର ପଡ଼ିଲା ସରୁ ସରୁ କଟା ପିଆଜ। ଏବେ ପିଆଜ ଫୁଟଣକୁ କିଛି ସମୟ କୁଟୁର ମୁଟୁର କରିକି ଭାଜିବା, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏପଟେ ଆମର ରହିଲା ତଡକା, ଯେଉଁଟାକୁ ଆଗରୁ ଆମେ ସିଝେଇକି ରଖିଦେଇଛୁ। ଆଉ ଏପଟେ ଆମର ରହିଲା ପିଆଜ ରସୁଣ ପେଷ୍ଟ, ଆଉ ଏଥିରେ ରହିଲା ସବୁ ମସଲା ମସଲି। ପିଆଜଟା ବି ଆମର ହାଲକା ଟିକେ ଭାଜି ହେଇ ଆସିଲାଣି, ମାନେ ବ୍ରାଉନ୍ କଲର୍ ଟିକେ ଟିକେ ପଡ଼ି ଆସିଲାଣି। ପିଆଜ ଆମର ଟିକେ ଭାଜି ହେଲା ପରେ ସେଥିରେ ଦିଆହେଲା ପିଆଜ ରସୁଣ ଅଦା ପେଷ୍ଟ। ଏବେ ଏଥିରେ ସବୁ ଗୁଣ୍ଡ ମସଲାକୁ ପକେଇକି ମସଲାଟାକୁ କଷିବା। ଫାଷ୍ଟ ଆମର ପଡ଼ିଲା ଟିକେ ହଳଦୀ ଗୁଣ୍ଡ, ତାପରେ ଆମର ପଡ଼ିଲା ରାଗ ଲଙ୍କା ଗୁଣ୍ଡ 1.5 ଚାମଚ, ତାପରେ ଆମର ପଡ଼ିଲା କରି ପାଉଡ଼ର, ତାପରେ ଆମର ପଡ଼ିଲା ଚିକେନ ମସଲା, ଆଉ ସବା ଶେଷରେ ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। କଲର୍ ଆସିଲା ପର୍ଯ୍ୟନ୍ତ ବା ସ୍ମେଲ୍ ଆସିଲା ପର୍ଯ୍ୟନ୍ତ ମସଲାଟାକୁ କଷିବା। ତ ଫ୍ରେଣ୍ଡସ୍, ମସଲାଟା ଦେଖନ୍ତୁ ଆମର ପୁରା ଭଲସେ କଷି ହେଇସାରିଛି, ମାନେ ଉପରକୁ ତେଲ ଉଠିଗଲାଣି, ଭୁରଭୁର ହେଇକି ତେଲ ବାହାରିଲାଣି, ଆଉ ସ୍ମେଲ୍ ବି ଭଲ ଆସିଲାଣି, କଲର୍ ବି ଭଲ ଅଛି। ଏବେ ସେଥିରେ ସିଝେଇକି ରଖିଥିବା ସେଟା ତଡକାକୁ ପକେଇଦେବା। ଇଏ ପଡ଼ିଗଲା ଆମର ତଡକା, ସିଝା ତଡକା। ଏବେ ମସଲାରେ ଭଲସେ ଟିକେ ମିଶେଇଦେବା ବା ଗୋଳେଇଦେବା, ଆଉ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ତରକାରୀ ଆମର ହାଲକା ଟିକେ ପାଣି ଦିଆହେଇଗଲା, ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏପଟରେ ଆମର ଆଣରେ ଲୁଣ ପକେଇକି ଗୋଳା ଚାଲିଛି। ଗୋଳେଇକି ଏବେ କିଛି ସମୟ ଛାଡ଼ିଦେବା, ଯାହାଦ୍ୱାରା କି ଆଣଟା ଟିକେ ଫୁଲିଯିବ ଭଲସେ।
ଆଉ ତାପରେ ପୁରା ବଢ଼ିଆ ସେ ସରୁ ଚକୁଳି ତିଆରି ହେବ। ଫ୍ରେଣ୍ଡସ୍, ଆଜିର ସ୍ପେଶାଲ ବୋଉ ହାତ ତିଆରି ତଡକା ଆମର ରେଡ଼ି। ଏଇଠି ଦେଖିପାରୁଥିବେ, ପୁରା କଷ ଆଉ ଜବରଦସ୍ତ ଦେଖାଯାଉଛି। ପୁରା ବଢ଼ିଆ କଲର୍ ହେଇଛି ଆଉ ସ୍ମେଲ୍ ବି ବଢ଼ିଆ ହେଇଛି। ବାସ୍, ଏବେ ସରୁ ଚକୁଳି ବନେଇବା ଆଉ ଟେଷ୍ଟ କରିବା। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି ଏବେ ଖିଆପିଆ ଟିକେ କରିବାର। ଥଣ୍ଡା ଥଣ୍ଡା ପବନ ମଧ୍ୟ ଦେଉଛି, ବଢ଼ିଆ ପାଗ ଅଛି। ଚୁଲା ଲାଗିକି ଆମର ତାୱା ବସିଯାଇଛି, ପିଠା ହେବ, ଚକୁଳି ପିଠା। ଇଏ ପଡ଼ିଗଲା ଆମର ପ୍ରଥମ ଚକୁଳି। ଟାଇମ୍ ଆସିଗଲା ଖିଆପିଆ କରିବାର ଆଉ ରେଡ଼ି ଆମର ସରୁ ଚକୁଳି ସାଙ୍ଗକୁ
ଢାବା ଷ୍ଟାଇଲ୍ ହେଇଛି ତଡକାଟା।
ଭେଜ୍ ତଡକା। କେତେ ସରୁ ଏଇଠୁ ଦେଖନ୍ତୁ, ପୁରା କାଗଜ ଭଳିଆ ପତଳା ପୁରା। ଆଉ ଫାଷ୍ଟ ବାଇଟ୍ ଭାଇ ନେବ।
ବାଇଟ୍।
କଞ୍ଚା ଲଙ୍କା, କଞ୍ଚା ଲଙ୍କା, କଞ୍ଚା ଲଙ୍କା। ସାଇଡ଼ରେ ଆମର ପିଆଜ ଲେମ୍ବୁ ବି ରେଡ଼ି।
ଲେମ୍ବୁ ଟିକେ ଚିପୁଡ଼ା।
ହାଲକା ଟିକେ ଚିପୁଡ଼ି ଦେଲେ ଆମେ ଲେମ୍ବୁ, କଞ୍ଚା ଲଙ୍କା ବି ଆସିଯାଇଛି। ଇଏ ଆସିଗଲା ଆହୁରି ଗୋଟେ। ଇଏ ଆସିଗଲା ଆଉ ଗୋଟେ ଚକୁଳି। ପ୍ରଥମ ବାଇଟ୍ ନେବା।
ଲେମ୍ବୁଟା ଚିପୁଡ଼ିଲେ ଯୋଉ ଖଟା ଟିକେ ଲାଗିଲା, ବଢ଼ିଆ ଲାଗିଲା ନା?
ମସ୍ତ ଲାଗିଗଲା, ମାନେ ଟେଷ୍ଟ ଆଉ ଟିକେ ବଢ଼େଇ ଦେଲା ଅଧିକ। ମସଲାଟା ପୁରା ବାହାରୁଛି ଆଜି।
ଏବାର ତଡକା ହେଇଥିବ, ନାନ୍ ତିନି ଚାରିଟା ବାଡ଼େଇ ଦେବ।
ପୁରା ଭଲସେ ବି ସିଝିଛି ଆଉ ଯେତିକି ମସଲା ସବୁ ଆମର ୟୁଜ୍ ହେଇଛି, ସ୍ୱାଦ ସବୁ ଆଉଛି ତାର। ମାନେ ପାଟି ପୁରା ଜଣା ପଡୁଛି ସବୁ।
ସୂତା ଶାଢ଼ୀ ନା କେତେ ପଇଲା? କେତେ ପଇଲା?
ଏଇଭଳିଆ ତଡକା ଥରେ କରନ୍ତୁ ଆଉ ନାନ୍ କିଣି ଆସନ୍ତୁ।
ନାନ୍ ହେଇଗଲେ ମଜା ଆସିଯିବ।
ଡବଲ କଲର ଦେଖାଯାଉଛି। ଏଇ କଲର ଆସିବ।
ତ ଏମିତି ନିଆ ହବ।
ଧଡ଼ି ପାଇଁ ଏଇଥିପାଇଁ ହେଇଛି ଆଉ। ସୂତା।
ଲେମ୍ବୁଟା ଚିପୁଡ଼ିଲେ ବୋଲି ବେଶୀ ସ୍ୱାଦ ଆଇଲା। ହଁ, ଦେଖ।
ନା, ହଁ, ସୂତା।
ନବା ଏଇଭଳିଆ।
ଏଇଟା ବସିଛି ବୋଲି।
ପିଆଜ ଟିକେ।
ହଁ, ଏଇଆକୁ ଆଣିଛନ୍ତି, ଏଇ କଲର, ଏଇ ଡିଜାଇନଟା।
ଓ, କେତେ ସରୁ ଦେଖନ୍ତୁ ଓ, ପୁରା ସରୁ ଚକୁଳି ତଡକା।
ତମର 30। ବଡ଼ 30 ବୋଧେ।
ପ୍ରଥମ ପ୍ଲେଟ୍ ତଡକା ଆମର ସରିଯାଇଥିଲା। ଇଏ ଆସିଗଲା ଦ୍ୱିତୀୟ ନମ୍ବର ପ୍ଲେଟ୍। ହାଲକା ଟିକେ ଲେମ୍ବୁ ଚିପୁଡ଼ା ହେଲା ଆଉ ପ୍ରଥମ ଦ୍ୱିତୀୟ ପ୍ଲେଟ୍ର।
ତଡକା ଟିକେ ଏଇଭଳିଆ ତଡକା ନବ ପିଠା ସହ।
ଏଇ ଜଳଟା ଲଗେଇଦେ, ସେ ଶଳା ତା ଫେରୁ ବିଲଟା ଲାଗିବ 200 ଶଳା ଚୋର।
ମୋ ଖାଇବା ହେଇଗଲା ଶେଷ। ଲାଷ୍ଟ ବାଇଟ୍ ନେଇଯିବା ତରକାର। ଖିଆ ପିଆ ତ ସରିଗଲା ଆଉ ଆମ୍ବ ଖାଇକି ଆଜିର ଭିଡ଼ିଓଟାକୁ ଏଣ୍ଡ କରିବା। ପୁରା ମିଠା ଆମ୍ବ। ଆଉ କେମିତି ଲାଗିଲା ଆଜିର ବ୍ଲଗ୍ଟି ବା ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ଜଣାଇବେ।
ଯଦି ଭଲ ଲାଗିଥିବ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବହୁତ ମାତ୍ରାରେ ସେୟାର କରିବେ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେମାନେ ରହିଲୁ। ଜୟ ଜଗନ୍ନାଥ, ବାଏ।